ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ଏହା ଦେଖାଇବାକୁ ଚାହୁଁଛୁ କି ଛୋଟ ଛୋଟ ଶିଶୁ କଳାକାର ହୁଅନ୍ତୁ କି ବଡ଼ ପାର୍ଟିସିପେଣ୍ଟସ୍ ଡାନ୍ସର ହୁଅନ୍ତୁ, ତାଙ୍କୁ ଷ୍ଟେଜ୍ ମିଳେନି। ତ ଆମେ ସେଇଥିପାଇଁକା ଏଇ 2 ଦିନ ଭିତରେ 150ରୁ ଅଧିକ ପାର୍ଟିସିପେଣ୍ଟସ୍ ଆମର ଆସିଛନ୍ତି ଅଲ୍ ଓଭର୍ ଦି ଗ୍ଲୋବ୍। ଆମର ଏଥର ୟୁକେ, ୟୁଏସ୍ ଆଉ ଅଲଗା ଷ୍ଟେଟ୍ସରୁ ବି ଆସିଛନ୍ତି। ତ ସେମାନେ ସମସ୍ତଙ୍କୁ ଆମେ ଗୋଟେ ଷ୍ଟେଜ୍ ପ୍ରୋଭାଇଡ଼ କରୁ ତାଙ୍କ ଗୁରୁଙ୍କ ସହିତ, ସୋ that ସେମାନେ ତାଙ୍କ କଲଚରକୁ ଆଗକୁ ନେଇପାରିବେ, ଓଡ଼ିଆ କଲଚରକୁ ଦେଖାଇ ପାରିବେ। ଏଇଥର ମୋର୍ ଦେନ୍ 150 ପାର୍ଟିସିପେଟ୍ କରିଛନ୍ତି। 2 ଦିନର ଇଭେଣ୍ଟ, ସକାଳ 9ଟାରୁ ରାତି 9ଟା। ନା, ଆମର ଗୋଟେ ବିଶ୍ୱାସ କି ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ, ତ ସମସ୍ତଙ୍କୁ ରାଙ୍କିଙ୍ଗ ଦେଇକି ତାଙ୍କର ମନଟାକୁ ଆମେ ଖରାପ କରିବାକୁ ଚାହୁଁନା। ତ this is not a competition, but this is a festival, so every person gets a chance to perform. ତ ଆମର ଉଦ୍ଦେଶ୍ୟ ବି ସେୟା। ବରିଷ୍ଠ ନୃତ୍ୟଶିଳ୍ପୀଙ୍କ ପାଇଁ ଆମର ଆଉ ଗୋଟେ ଫେଷ୍ଟିଭାଲ୍ ହୁଏ, ଭରତମୁନି ଫେଷ୍ଟିଭାଲ୍। ଏଇଟା ଖାଲି ୟଙ୍ଗ ଆର୍ଟିଷ୍ଟମାନଙ୍କ ପାଇଁ, କାହିଁକିନା ତାଙ୍କୁ ଷ୍ଟେଜ୍ ମିଳେନି, ତାଙ୍କର ଷ୍ଟେଜ୍ ପାଇଁ ଗୋଟେ କନଫିଡେନ୍ସ ଦରକାର। ସେଇଥିପାଇଁକା ଆମେ ଏମିତି ଗୋଟେ ଷ୍ଟେଜ୍ ପ୍ରୋଭାଇଡ଼ କରୁ।
ମୁଁ ଶ୍ୟାମ ନାଗର ହେରି ଶିଖିଛି ଓଡ଼ିଶୀ ଡ୍ୟାନ୍ସ। ମୁଁ କଳିଙ୍ଗାୟନ ଟୁର୍ଯ୍ୟତ୍ରିକମର ଗୋଟେ ଷ୍ଟୁଡ଼େଣ୍ଟ ଆଉ ମୁଁ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ। ଆଉ ଆଫ୍ଟର ଅଲ୍ ମୋ ପରଫର୍ମାନ୍ସ ବହୁତ ସ୍ମୁଥ୍ ରହିଲା, କିଛି ହର୍ଡ଼ଲ୍ ରହିଲାନି, ବହୁତ ବଢ଼ିଆ କି ମୁଁ କଲି। I was pretty confident at that time. ମୋର କିଛି ଅସୁବିଧା ଆସିଲାନି, ବହୁତ ଏଭ୍ରିଥିଙ୍ଗ ୱେଣ୍ଟ ସ୍ମୁଥଲି ଆଉ କିଛି ଗାଳି ଗୁଲଜ କିଛି ନାହିଁ, କେହି କିଛି ପାଟି କଲେନି ଆଉ ଆରାମସେ ପୁରା ଆମେ ଥାଇକି ପରଫର୍ମାନ୍ସଟା କଲୁ। ନୃତ୍ୟରେ ନେଇ ମୋର ସ୍ୱପ୍ନ ହେଉଛି ଗୋଟେ IAS ଅଫିସରଟେ ବନିବାର ଆଉ ତା ସହିତ ମୁଁ ଗୋଟେ ବହୁତ ବଡ଼ ଓଡ଼ିଶୀ ଡାନ୍ସରଟେ ବନିବାକୁ ଚାହେଁ। ମୁଁ ଆଜି ପର୍ଯ୍ୟନ୍ତ 11ଟା ମଞ୍ଚରେ ପରଫର୍ମ କରି ଆସିଛି। ଏଇଟା ମୋତେ ମୋ ଫ୍ୟୁଚର୍ ପାଇଁ, ମୋ କରିୟର ପାଇଁ ମୋତେ ବହୁତ ହେଲ୍ପ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।